ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୧୬ ତାରିଖ ଗୁରୁବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ପ୍ରିଭିୟସ୍ ଭିଡ଼ିଓ ଭଳି ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଡେଲି ଅପଡେଟ୍ ଦେବା ପାଇଁ। ନମ୍ବର 1, ପୁରୀ ପାଇଁ ପ୍ୟାକେଜ୍ ଘୋଷଣା କଲେ ନବୀନ। ପ୍ରତି ପରିବାରକୁ 50 କିଲୋ ଚାଉଳ, ମାଗଣାରେ 2.5 ଲିଟର କିରୋସିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପୁରୀ ଜିଲ୍ଲା ବାସିନ୍ଦାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ପରିସ୍ଥିତିର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ସହ ଏହି ପ୍ୟାକେଜ୍ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନବୀନ ପୁରୀ ଗସ୍ତ ଅବସରରେ କହିଛନ୍ତି, ପ୍ରତି ପରିବାରକୁ ମାଗଣାରେ ପ୍ରତି 10 ଦିନରେ ଥରେ 2.5 ଲିଟର କିରୋସିନ ମିଳିବ। ସେହିପରି ପ୍ରତି ପରିବାରକୁ 50 କିଲୋ ଚାଉଳ ମାଗଣାରେ ମିଳିବ। ଉପଭୋକ୍ତା ନିଜର ରାସନ କାର୍ଡ ଦେଖାଇ ଚାଉଳ ନେଇପାରିବେ। ସେହିପରି 2 ମାସ ପାଇଁ ମାଗଣାରେ ସାନିଟାରୀ ନାପକିନ୍ ମଧ୍ୟ ବଣ୍ଟନ ହେବ। ପୁରୀ ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ବିଦ୍ୟୁତ୍ ଭିତ୍ତିଭୂମି ଠିକ୍ କରିବା ପାଇଁ ଜିଲ୍ଲାରେ 10,000 ଲୋକ କାମ କରୁଛନ୍ତି। ଯେତେ ଶୀଘ୍ର ସମ୍ଭବ ସାରା ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ନମ୍ବର 2, ସରିଲା ଫନି କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ, ରାଜ୍ୟ ସରକାରଙ୍କ ପଦକ୍ଷେପକୁ କଲେ ପ୍ରଶଂସା। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ ବୁଧବାର ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରାଥମିକ ଅନୁଧ୍ୟାନ ଅନୁଯାୟୀ 12,000 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ବିଦ୍ୟୁତ୍ ସେବା କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଅନ୍ୟପଟେ ଭାରତ ସରକାରଙ୍କ ସବୁବେଳେ ଓଡ଼ିଶା ସରକାରଙ୍କ ସାଥିରେ ଅଛନ୍ତି ବୋଲି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଆସିଥିବା କେନ୍ଦ୍ରୀୟ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମ ଥର ପାଇଁ ଏଭଳି ହୋଇଛି, ଯେଉଁଥିରେ କି କୌଣସି ଆପଦକାଳୀନ ସ୍ଥିତିରେ ମାତ୍ର 10 ଦିନ ମଧ୍ୟରେ କୌଣସି କେନ୍ଦ୍ରୀୟ ଦଳ ସ୍ଥିତି ଅନୁଧ୍ୟାନ ପାଇଁ ଆସିଛନ୍ତି। ଆମ ଟିମ୍ ଗତ 2 ଦିନ ମଧ୍ୟରେ ବହୁ ଜାଗା ବୁଲି ଦେଖିଛନ୍ତି। ତେବେ ଫନି ଯୋଗୁଁ ପୁରୀ ଜିଲ୍ଲା ଅଧିକ କ୍ଷୟକ୍ଷତି ହୋଇଛି। ସେହିଭଳି ବାକି ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି ଘଟିଛି। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଗତିରେ କାମ କରିଛନ୍ତି, ତାହା ନିଶ୍ଚୟ ପ୍ରଶଂସାଯୋଗ୍ୟ। ନମ୍ବର 3, ବର୍ଷା ଓ ବଜ୍ରପାତ ସମ୍ଭାବନା, 5ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଝଡ଼, ବର୍ଷା, ବଜ୍ରପାତ ଓ ପବନ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ 5ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାରେ ହାଲୁକା ବର୍ଷା ସହ ଝଡ଼ ତୋଫାନ ଓ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ସନ୍ଧ୍ୟା 5ଟା 45 ସୁଦ୍ଧା ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ନମ୍ବର 4, ସିଆର୍ପିଏଫ୍ ନଥିଲେ ମୁଁ କୋଲକାତାରୁ ଜୀବିତ ଅବସ୍ଥାରେ ଫେରି ପାରିନଥାନ୍ତି, କହିଲେ ଅମିତ ଶାହ। କୋଲକାତା ରୋଡ୍ ଶୋରେ ହୋଇଥିବା ହିଂସାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତୃଣମୂଳ କଂଗ୍ରେସ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି। ଅମିତ ଶାହ କହିଥିଲେ, ହିସାବର ଖବର ସକାଳୁ ହିଁ ଆମେ ପାଇଥିଲୁ, କିନ୍ତୁ ପୁଲିସ ଏନେଇ କୌଣସି ପଦକ୍ଷେପ ନେଇନଥିଲେ। ଟିଏମସି କର୍ମୀମାନେ ମିଛ ପ୍ରଘଟ କରିବା ପାଇଁ ମୂର୍ତ୍ତି ଭାଙ୍ଗିଥିଲେ। ମମତା 42ଟି ଆସନରେ ନିର୍ବାଚନ ଲଢୁଥିବା ବେଳେ ଆମେ ସାରା ଦେଶରେ ନିର୍ବାଚନ ଲଢୁଛୁ। ଏଥିରୁ ସ୍ପଷ୍ଟ ଯେ ଟିଏମସି ହିଂସା କରୁଛି। ଏହା ଲୋକତନ୍ତ୍ରର ହତ୍ୟା। ଜଣେ ସାମ୍ବାଦିକ ପ୍ରଶ୍ନରେ ଅମିତ ଶାହ କହିଥିଲେ କି କାଲି ଯଦି ସିଆର୍ପିଏଫ୍ ନଥାନ୍ତେ, ତେବେ ମୋର ସେଠାରୁ ଜୀବିତ ଅବସ୍ଥାରେ ଆସିବା ଅସମ୍ଭବ ହୋଇଯାଇଥାନ୍ତା। ନମ୍ବର 5, ବିଧାନସଭା ପାଇଁ ଏହି ସପ୍ତାହରେ କ୍ୟାବିନେଟ୍। ଆସନ୍ତା 23 ତାରିଖରେ 2019 ସାଧାରଣ ନିର୍ବାଚନ ଫଳାଫଳ ଆସିବ। ରାଜ୍ୟର ନୂଆ ସରକାର ଗଠନ ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି। ସେପଟେ ପଞ୍ଚଦଶ ବିଧାନସଭା ଭଙ୍ଗ ପାଇଁ ମଧ୍ୟ ଏହି ସପ୍ତାହରେ ବସୁଛି କ୍ୟାବିନେଟ୍ ବୈଠକ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଚଳିତ ଥର ନୂଆ ସରକାର ଶପଥ ଗ୍ରହଣ ଉତ୍ସବ ଆସନ୍ତା 27 କିମ୍ବା 28 ତାରିଖରେ କରାଯିବ। ଫନି ବାତ୍ୟାରେ ରାଜ୍ୟରୁ ଅହେତୁକ କ୍ଷୟକ୍ଷତି ହୋଇଥିବାରୁ ରାଜ୍ୟ ସରକାର ଶପଥ ଗ୍ରହଣ ଉତ୍ସବକୁ ନିରାଡମ୍ବର ଭାବେ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 6, ଶତ୍ରୁଙ୍କ ନିଦ ହଜାଇବ Surgical Strike Special Force। Surgical Strike ପରି ସ୍ୱତନ୍ତ୍ର ଅପରେସନ ଏବଂ ଗୁପ୍ତ ମିଶନ ପାଇଁ ଭାରତ ଗଠନ କରିଛି ସର୍ଜିକାଲ ଷ୍ଟ୍ରାଇକ୍ ସ୍ପେଶାଲ ଫୋର୍ସ। ପ୍ରଥମ ଥର ପାଇଁ ଏଭଳି ଡିଭିଜନ ଗଠନ କରାଯାଇଥିବା ବେଳେ ଏଥିରେ ସ୍ଥଳ ସେନା, ନୌସେନା ଓ ବାୟୁସେନାର ପ୍ରମୁଖ କମାଣ୍ଡୋ ରହିବେ। ଏହି ଟିମ୍ ସୀମା ପାର କରି ଲଗାତାର ସର୍ଜିକାଲ ଷ୍ଟ୍ରାଇକ୍ ପରି ମିଶନ ଜାରି ରଖିବାକୁ ଥିବାରୁ ଶତ୍ରୁଙ୍କ ପକ୍ଷ ଏବେଠାରୁ ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସେନାର ସ୍ୱତନ୍ତ୍ର ଫୋର୍ସ ଏବଂ ପାରା କମାଣ୍ଡର ମେଜର ଜେନେରାଲ ପାହାର ଅଧିକାରୀଙ୍କୁ ଏହାର ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଏହା କାମ ଆରମ୍ଭ କରିବ। ଏଥିପାଇଁ ତିନିଟି ବାହିନୀକୁ ଦକ୍ଷ ଯବାନ ବଛାଯାଉଛି ଏବଂ ଆଖିଦୃଶିଆ ସଂଖ୍ୟାରେ ଏକ ଟିମ୍ ଗଠନ କରାଯାଇଛି ବୋଲି ସୂଚନା ମିଳିଛି। ତିନି ବାହିନୀ ଅଲଗା ଅଲଗା କାମ କରିବେ, କିନ୍ତୁ ସେମାନଙ୍କ ତାଲିମ ଏବଂ ଅପରେସନ ଏକାଠି ହେବ। ନମ୍ବର 7, ବସିରହାଟରେ ବର୍ଷିଲେ ମୋଦି, ଗୁଳି ଏବଂ ବମ୍ ଧରି ବିନାଶ ମାର୍ଗରେ ଦିଦିଙ୍କ ଗୁଣ୍ଡା। କୋଲକାତାରେ ମଙ୍ଗଳବାର ଦିନ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ରୋଡ୍ ଶୋକୁ ନେଇ ହୋଇଥିବା ହଙ୍ଗାମା ପରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାସିରହାଟରେ ପହଞ୍ଚିଛନ୍ତି। ଏହି ସମୟରେ ମୋଦିଙ୍କ ଏକ ଜନସଭାରେ ସମ୍ବୋଧିତ କରି ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି କି ମମତା ଦିଦି ପ୍ରତିଶୋଧ ନେବେ ବୋଲି 2 ଦିନ ପୂର୍ବରୁ ସାର୍ବଜନୀନ ଭାବେ ଘୋଷଣା କରିଥିଲେ। ସେ 24 ଘଣ୍ଟା ମଧ୍ୟରେ ତାଙ୍କର ଜିଦ୍ ପୂରା କରିଛନ୍ତି। ମୋଦି କହିଛନ୍ତି କି ଦିଦିଙ୍କ ଗୁଣ୍ଡା ଗୁଳି ଏବଂ ବମ୍ ଧରି ବିନାଶ ଲୀଳା କରୁଛନ୍ତି, କିନ୍ତୁ ଲୋକତନ୍ତ୍ର ପ୍ରତି ଶ୍ରଦ୍ଧାଙ୍କୁ ନେଇ ପଶ୍ଚିମବଙ୍ଗବାସୀ ଏହାକୁ ସାମ୍ନା କରିବେ। ନମ୍ବର 8, ଜେଇ ଆଡଭାନ୍ସକୁ ଦେଶର 30% ଛାତ୍ରଛାତ୍ରୀଙ୍କ ନାଁ, ଓଡ଼ିଶାରୁ 1700 ଜଣ ପଞ୍ଜୀକରଣ କଲେନି। ଆଇଆଇଟି ସମେତ ଆଇଏମ୍ଏସ୍ ଧାନବାଦରେ ନାମଲେଖା ଲାଗି ମେ 27ରେ ଅନୁଷ୍ଠିତ ହେବ ଜେଇଇ ଆଡଭାନ୍ସ। ଏଥିପାଇଁ ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିସାରିଛନ୍ତି। ତେବେ ଏହି ପରୀକ୍ଷା ଲାଗି ଯୋଗ୍ୟତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 30% ପଞ୍ଜୀକରଣ କରିନଥିବା ଜଣାପଡ଼ିଛି। ଓଡ଼ିଶାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। 5000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ୍ୟତା ଅର୍ଜନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 3261 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। 1700ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିନଥିବା ଭୁବନେଶ୍ୱର ଆଇଆଇଟି ପକ୍ଷରୁ ସୂଚନା ମିଳିଛି। ନମ୍ବର 9, ମନ ଜିଣିଲେ ସୁନ୍ଦରୀ ପୋଲିଂ ଅଫିସର। ନିର୍ବାଚନ ଆସିଲେ ନେତାମାନଙ୍କ ଭୋଟରଙ୍କ ମନ କିଣିବା ପାଇଁ କେତେ କ'ଣ କରନ୍ତି, କିନ୍ତୁ ଭୋପାଳରେ ଭୋଟରଙ୍କ ମନ କିଣି ପାରିଛନ୍ତି ଜଣେ ସୁନ୍ଦରୀ ପୋଲିଂ ଅଫିସର। ଏଠାରେ ନିର୍ବାଚନ ସରିଥିଲେ ମଧ୍ୟ ବୃତ୍ତିରେ ଜଣେ ବ୍ୟାଙ୍କ ଅଫିସର ଯୋଗେଶ୍ୱରୀ ଗୋହିତଙ୍କ ପୋଲିଂ ଡେ ଫଟୋ ଏବେ ଫେସବୁକ୍, ହ୍ୱାଟ୍ସଆପ୍ ପରି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ତାଙ୍କୁ ଏତେ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ଆସିଛି ଯେ ସେ ନିଜ ଆକାଉଣ୍ଟକୁ ବନ୍ଦ କରିବାକୁ ଚିନ୍ତା କଲେଣି। କାନାରା ବ୍ୟାଙ୍କରେ କାମ କରୁଥିବା ଯୋଗେଶ୍ୱରୀ ଭୋପାଳର ଗୋବିନ୍ଦପୁରରେ ପୋଲିଂ ଅଫିସର ଭାବେ ନିୟୋଜିତ ହୋଇଥିଲେ। ସେ ପହଞ୍ଚୁ ପହଞ୍ଚୁ ଫଟୋଗ୍ରାଫରଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ନମ୍ବର 10, ହ୍ୱାଟ୍ସଆପ୍ରେ ଭାଇରସ, ଇସ୍ରାଏଲ ସଂସ୍ଥାର ଆକ୍ରମଣ, ଜାରି ହେଲା ଅପଡେଟ୍। ଦୁନିଆର ସବୁଠୁ ଲୋକପ୍ରିୟ ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଉପରେ ସ୍ପାଇୱାର ବା ଭାଇରସ ଆକ୍ରମଣ ହୋଇଛି। ଇସ୍ରାଏଲ ଏନ୍ଏସ୍ଓ ନାମକ ଏକ ସଂସ୍ଥା ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ସୁବିଧା ପ୍ରଦାନ କରୁଥିବା ହ୍ୱାଟ୍ସଆପ୍ ନିରାପତ୍ତାରେ ଯେ ଛିଦ୍ର ଥିବା ବିଷୟରେ ଜଣାପଡ଼ିବା ପରେ ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷ, ସରକାର ଏବଂ ବିଭିନ୍ନ ପ୍ରକାର ସଂସ୍ଥା ଚିନ୍ତିତ ହୋଇପଡ଼ିଛନ୍ତି। ହ୍ୱାଟ୍ସଆପ୍ ଏକ ଅତ୍ୟନ୍ତ ସୁରକ୍ଷିତ ଯୋଗାଯୋଗ ମାଧ୍ୟମ ଭାବେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି। ଏହା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ସୁବିଧା ଯୋଗୁଁ କେବଳ ମେସେଜ ପଠାଉଥିବା ଏବଂ ପାଉଥିବା ବ୍ୟକ୍ତି ହିଁ ମେସେଜକୁ ଦେଖିପାରନ୍ତି। ମାତ୍ର ହ୍ୱାଟ୍ସଆପ୍ ଜରିଆରେ କରାଯାଉଥିବା ଫୋନ୍ କଲ୍ର ନିରାପତ୍ତା ଉପରେ ଛିଦ୍ର ରହିଯାଇଛି, ତାହାକୁ ଜାଣିପାରିବ ଇସ୍ରାଏଲର କମ୍ପାନୀ ସ୍ପାଇୱାର ଆକ୍ରମଣ କରିବା ପରେ ସଫଳ ହୋଇଛି। ହ୍ୱାଟ୍ସଆପ୍ରେ କଲ୍ ଆସିବା ବେଳେ ଏହି ସ୍ପାଇୱାର ଆପେ ଫୋନ୍ରେ ଇନଷ୍ଟଲ୍ ହୋଇଯାଉଛି। ଯେଉଁମାନେ ଫୋନ୍ରେ ଏହି ସ୍ପାଇୱାର ପ୍ରବେଶ କରିଛି, ଉକ୍ତ ଫୋନ୍ରେ ଥିବା ସମସ୍ତ ପ୍ରକାର ତଥ୍ୟ ଯଥା କଲ୍ ବିବରଣୀ, ଇମେଲ୍, ମେସେଜ, ଫଟୋ ଇତ୍ୟାଦିକୁ ଇସ୍ରାଏଲର ଏହି ଇଣ୍ଟେଲିଜେନ୍ସ କମ୍ପାନୀ ହାସଲ କରିପାରୁଛି। ଏହି ଆକ୍ରମଣ ଦ୍ୱାରା ବିଶ୍ୱର କେତେକ ଫୋନ୍ ପ୍ରଭାବିତ ହୋଇଛି ତାହା ଜଣାପଡ଼ିଛି। ନମ୍ବର 11, ଚାକିରି ଛାଡ଼ିଲେ 3 ମାସର ଦରମା ଦେଉଛି ଆମାଜନ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଉଛି 7 ଲକ୍ଷ ଟଙ୍କା। କୌଣସି ବି କମ୍ପାନୀ ନିଜର ବ୍ୟବସାୟ ବଢ଼ାଇବା ପାଇଁ ଅଧିକରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥାଏ। କିନ୍ତୁ ଏପରି ଏକ କମ୍ପାନୀ ରହିଛି ଯିଏକି ନିଜର କର୍ମଚାରୀଙ୍କୁ ଚାକିରି ଛାଡ଼ିବା ପାଇଁ କହୁଥିବା ଜଣାପଡ଼ିଛି। କମ୍ପାନୀ ହେଉଛି ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଆମାଜନ। ଆମାଜନ ନିଜର କର୍ମଚାରୀଙ୍କୁ ଚାକିରି ଛାଡ଼ି ବ୍ୟବସାୟ କରିବାର ଅଫର ଦେବା ଆରମ୍ଭ କରିଛି। ଚାକିରି ଛାଡ଼ି ଡେଲିଭରି ବ୍ୟବସାୟ କରିବା ପାଇଁ ଆମାଜନ ନିଜ କର୍ମଚାରୀଙ୍କୁ କହିବା ସହ ବ୍ୟବସାୟ ଆରମ୍ଭ କରିବା ପାଇଁ 7 ଲକ୍ଷ ଟଙ୍କା ସାହାଯ୍ୟ ମଧ୍ୟ ଦେଉଛି। ନମ୍ବର 12, ଇରାନ ଉପରେ କଟକଣା, ଭାରତ ସହାୟତା ଲୋଡ଼ିଲା ତେହେରାନ। ଇରାନରୁ ତେଲ ଆମଦାନୀ ଉପରେ ଆମେରିକା କଟକଣା ଲଗାଇଥିବାରୁ ଇରାନର ଚିନ୍ତା ବଢ଼ିଯାଇଛି। କାରଣ ଭାରତ ଇରାନର ଏକ ପ୍ରମୁଖ ତୈଳ ଆମଦାନୀକାରୀ ଦେଶ। ଆମେରିକା ପକ୍ଷରୁ ଇରାନ ଉପରେ ବିଭିନ୍ନ ଦିଗରୁ ଚାପ ବଢ଼ୁଥିବା ବେଳେ ଇରାନର ଭାରତ ସହାୟତା ଲୋଡ଼ିଛି। ନିକଟରେ ଇରାନର ବୈଦେଶିକ ମନ୍ତ୍ରୀ ମହମ୍ମଦ ଜାଭେଦ ଜରିଫ ଭାରତ ଗସ୍ତରେ ଆସି ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଭେଟି ଭାରତର ସହାୟତା ଓ ସମର୍ଥନ ଲୋଡ଼ିଛନ୍ତି। ଭାରତ ତୈଳ ଆମଦାନୀ ଜାରି ରଖୁ ବୋଲି ଇରାନ ଚାହୁଁଛି। ଅନ୍ୟପକ୍ଷରେ ମଧ୍ୟ ପୂର୍ବରେ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ନମ୍ବର 13, କୋଲକାତା ହିଂସାକାଣ୍ଡ, ବିଜେପି, ଟିଏମସି ଓ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ପୃଥକ ପୃଥକ ବିକ୍ଷୋଭ ପ୍ରଦର୍ଶନ। ମଙ୍ଗଳବାର କୋଲକାତାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ରାଲିରେ ଘଟିଥିବା ହିଂସା ଘଟଣାକୁ ନେଇ ବିଜେପି, ଟିଏମସି ଓ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ପୃଥକ ପୃଥକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୁଧବାର ଶହ ଶହ ଟିଏମସି ସମର୍ଥକ କୋଲକାତାର ରାଜରାସ୍ତାକୁ ଓହ୍ଲାଇ ବିଜେପି ବିରୋଧରେ ନାରା ଦେଉଥିବା ଦେଖିବାକୁ ମିଳିଛି। ସେହିପରି ବିଜେପି ପକ୍ଷରୁ ବୁଧବାର ଦିଲ୍ଲୀରେ ମୌନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅମିତ ଶାହାଙ୍କ ରୋଡ୍ ଶୋରେ ଘଟିଥିବା ହିଂସାକାଣ୍ଡ ଘଟଣାକୁ ନେଇ କୋଲକାତା ବିଜେପି ପକ୍ଷରୁ ମୌନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ କାର୍ଯ୍ୟକର୍ତ୍ତା ମୁଣ୍ଡରେ କଳା ପଟି ବାନ୍ଧି ବିକ୍ଷୋଭରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବାଂଲାଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ ପ୍ଲାକାର୍ଡ ଧରି ବିଜେପି କାର୍ଯ୍ୟକର୍ତ୍ତା ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ନମ୍ବର 14, କୋଲକାତା ରୋଡ୍ ଶୋ ହିଂସା ପରେ ଫେସବୁକ୍, ଟ୍ୱିଟରରେ ନିଜର ପ୍ରୋଫାଇଲ ଫଟୋ ହଟାଇ ଏଭଳି ଫଟୋ ରଖିଲେ ମମତା ବାନାର୍ଜୀ। 2019 ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ମେ 19ରେ ହେବାକୁ ଥିବା ବେଳେ ପଶ୍ଚିମବଙ୍ଗ ହିଂସାକାଣ୍ଡ ଚରମ ସୀମାରେ ପହଞ୍ଚିଛି। ମଙ୍ଗଳବାର କୋଲକାତାରେ ଅମିତ ଶାହାଙ୍କ ରୋଡ୍ ଶୋରେ ହୋଇଥିବା ହିଂସାକାଣ୍ଡ ପାଇଁ ଏବେ କୋଲକାତା ମାହୋଲ ଗରମ ରହିଛି। ଏହି ହିଂସାକାଣ୍ଡ ବେଳେ ଦାର୍ଶନିକ ଏବଂ ଲେଖକ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗି ଦିଆଯାଇଥିଲା, ଯାହାକୁ ଆଖି ଆଗରେ ରଖି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫେସବୁକ୍ ଏବଂ ଟ୍ୱିଟରରେ ନିଜର ପ୍ରୋଫାଇଲ ଫଟୋ ବଦଳାଇବା ଜଣାପଡ଼ିଛି। ନିଜ ଫଟୋ ହଟାଇ ସେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଫଟୋ ରଖିଥିବା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 15, ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଭିଣୋଇକୁ ଗିରଫ କଲା ପାକିସ୍ତାନର ପୁଲିସ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ନିଷିଦ୍ଧ ଘୋଷିତ ସଂଗଠନ ଜମାତ ଇଦ୍ ଦାୱାର ମୁଖିଆ ହାଫିଜ ସଇଦର ଭିଣୋଇ ଅବଦୁଲ ରେହମାନକୁ ମାକିକୁ ବୁଧବାର ପାକିସ୍ତାନ ପୁଲିସ ପ୍ରଶାସନ ଗିରଫ କରିଛି। ଗିରଫ ଅବଦୁଲ ରେହମାନ ମାକି ଜମାତ ଉଦ୍ ଦାୱାର ବୈଦେଶିକ ବିଭାଗ ମୁଖ୍ୟ ରହିଥିଲା।
ପାକିସ୍ତାନ ସରକାର ବିରୋଧରେ ବିଦ୍ରୋହ ଘୋଷଣା ସହ ସରକାରଙ୍କ ବିରୋଧରେ ଘୃଣା ଭାଷଣ ଦେବା ଅଭିଯୋଗରେ ପାକିସ୍ତାନ ସରକାର ନିର୍ଦ୍ଦେଶ କ୍ରମେ ପାକିସ୍ତାନ ପଞ୍ଜାବ ପ୍ରଦେଶର ପୋଲିସ ତାକୁ ଗିରଫ କରିଥିବା ଜାଣିବାକୁ ମିଳିଛି। ନମ୍ବର 16, ନିଜର ବାଲିଷ୍ଟିକ୍ ମିସାଇଲ୍ ସବମେରିନ୍ ସଂଖ୍ୟା ବଢ଼ାଇ ଚାଲିଛି ଚୀନ। ଭାରତ ମହାସାଗରରେ ଆଧିପତ୍ୟ ପାଇଁ କରୁଛି ଯୋଜନା। ବିଶ୍ୱରେ ନିଜର ନୌସେନାକୁ ସବୁଠାରୁ ଶକ୍ତିଶାଳୀ କରିବାକୁ ଚୀନ ଏକ ବୃହତ ତଥା ଦୀର୍ଘମିଆଦୀ ରଣନୀତି ଉପରେ କାର୍ଯ୍ୟ କରୁଛି। ନିଜର ନୌସେନାକୁ ବିଶ୍ୱରେ ଯେ କୌଣସି ସମୁଦ୍ରରେ ଆକ୍ରମଣ କରିବାର କ୍ଷମତା ହାସଲ କରିବାକୁ ଚାହୁଁଛି ଚୀନ। ଏଥିପାଇଁ ଚୀନ ନିଜର ବିମାନବାହୀ ପୋତ ସଂଖ୍ୟା ବଢ଼ାଉଛି। ଏହା ସହିତ ମିସାଇଲ୍ ଡେଷ୍ଟ୍ରୟର ସଂଖ୍ୟା ମଧ୍ୟ 20କୁ ବୃଦ୍ଧି କରିଛି। କିନ୍ତୁ ଚୀନ ଗୋପନରେ ଆଉ ଏକ ରଣନୀତି ଉପରେ କାମ କରୁଛି, ତାହା ହେଉଛି ସାଇବର ୱାରଫେୟାର ମାଧ୍ୟମରେ ଆମେରିକା ଓ ଅନ୍ୟ ଦେଶର ନୌସେନାର ଟେକ୍ନୋଲୋଜି ଚୋରି କରୁଛି ଓ ସେହି ଅନୁସାରେ ନିଜର ଟେକ୍ନୋଲୋଜିରେ ବିକାଶ କରୁଛି। ନମ୍ବର 17, 19 ପାକିସ୍ତାନୀ ବନ୍ଦୀକୁ ମୁକ୍ତ କଲା ଭାରତ। 19 ଜଣ ପାକିସ୍ତାନୀ ବନ୍ଦୀକୁ ମଙ୍ଗଳବାର ଦିନ ଭାରତ ମୁକ୍ତ କରିଛି। ଅଟାରୀ ୱାଘା ବର୍ଡର ଦେଇ ସେମାନେ ନିଜ ଦେଶକୁ ଫେରି ଯାଇଛନ୍ତି। ଭାରତରେ ଅନୈତିକ ଭାବେ ରହିଥିବା ବେଳେ ସେମାନେ ଧରା ପଡ଼ିଥିଲେ ଆଉ ଜେଲ୍ ଦଣ୍ଡ ଭୋଗୁଥିଲେ। ନମ୍ବର 18, ନିର୍ବାଚନ ପରେ ଇରାନରୁ ତେଲ କିଣାଯିବା ନେଇ ନିଆଯିବ ନିଷ୍ପତ୍ତି। ନିର୍ବାଚନ ପରେ ହିଁ କହିହେବ ଭାରତ ଇରାନଠାରୁ ତେଲ କିଣିବ ନା ନାହିଁ। କିଛି ଏଭଳି ନିଷ୍ପତ୍ତି ଶୁଣାଇଛି ଇରାନର ବୈଦେଶିକ ମନ୍ତ୍ରୀ ଜାଭେଦ ଜାରିଫ। ଭାରତ ଗସ୍ତରେ ଆସିଥିବା ବେଳେ ଏନେଇ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହିତ ଆଲୋଚନା କରିଥିଲେ। ଦୁଇ ନେତାଙ୍କ ମଧ୍ୟରେ ବୈଠକ ପରେ ଜାଭେଦ କହିଛନ୍ତି ଯେ ଅଶୋଧିତ ତୈଳ କିଣାଯିବା ନେଇ ନିଷ୍ପତ୍ତି ଲୋକସଭା ନିର୍ବାଚନ ଫଳାଫଳ ଉପରେ ନିଆଯିବ। ସେ କହିଛନ୍ତି, ଭାରତର ବ୍ୟବସାୟିକ ଆବଶ୍ୟକତା, ଶକ୍ତି ସୁରକ୍ଷା ଓ ଆର୍ଥିକ ଫାଇଦାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ନମ୍ବର 19, ବ୍ରହ୍ମୋସ ମିସାଇଲ୍ କିଣିବାକୁ ଦକ୍ଷିଣ ପୂର୍ବ ଏସିଆ ଉପସାଗରୀୟ ଦେଶଙ୍କ ଆଗ୍ରହ। ଖୁବ୍ ଶୀଘ୍ର ରପ୍ତାନୀ ଆରମ୍ଭ କରିବ ଭାରତ। ଦିନ ଥିଲା ଭାରତ ନିଜର ପ୍ରତିରକ୍ଷା ଆବଶ୍ୟକତାର ପ୍ରାୟ 90% ଆମଦାନୀ କରୁଥିଲା। ଏବେ ମଧ୍ୟ ଭାରତର ବିଶ୍ୱର ପ୍ରମୁଖ ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କରି ଏବେ ଭାରତର ନିଜର ପ୍ରତିରକ୍ଷା ଆବଶ୍ୟକତାର ପ୍ରାୟ 70% ଆମଦାନୀ କରିଥାଏ। କିଛି ବର୍ଷ ପୂର୍ବେ ଭାରତ ଯେ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରିପାରିବ ତାହା ଚିନ୍ତା ମଧ୍ୟ କରିହେଉନଥିଲା। କିନ୍ତୁ ଏବେ ଭାରତର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ଲାଗି ପ୍ରସ୍ତୁତ ହୋଇଛି। ଭାରତରୁ ବ୍ରହ୍ମୋସ ମିସାଇଲ୍ କିଣିବା ପାଇଁ ଦକ୍ଷିଣ ପୂର୍ବ ଏସିଆର କେତେକ ଦେଶ ଯଥା ଇଣ୍ଡୋନେସିଆ, ଭିଏତନାମ ଆଦି ଆଗ୍ରହ ପ୍ରକାଶ କରିଥିବା ବେଳେ ପଶ୍ଚିମ ଏସିଆର କେତେକ ଦେଶ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତର ଖୁବ୍ ଶୀଘ୍ର ଏସବୁ ଦେଶର ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି ବୋଲି ବ୍ରହ୍ମୋସ ଏରୋସ୍ପେସ୍ର ସିଜିଏମ୍ କମୋଡର ଏସ୍କେ ଆୟଙ୍ଗାର କହିଛନ୍ତି। ନମ୍ବର 20, ମେଣ୍ଟ ସରକାର ଗଠନ ଲାଗି କଂଗ୍ରେସର କସରତ। ବିଜୁ ଜନତା ଦଳ, ତେଲୁଗୁ ଦେଶମ ଓ ୱାଇଏସ୍ଆର୍ କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ଆଲୋଚନା ଲାଗି ଡାକିଲେ ସୋନିଆ। ମେ 23ରେ ସାମ୍ନାକୁ ଆସିବ 2019 ଲୋକସଭା ନିର୍ବାଚନର ଫଳାଫଳ। ଏହାକୁ ନେଇ ରାଜନୈତିକ ବାତାବରଣ ସରଗରମ ହୋଇଛି। ଉଭୟ କଂଗ୍ରେସ ଓ ବିଜେପି ଅଣ ଏନ୍ଡିଏ ଦଳକୁ ନିଜ ଆଡ଼କୁ ଆଣିବାକୁ ଏବେଠାରୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହଟାଇବା ପାଇଁ ଉପାଧ୍ୟକ୍ଷ ସୋନିଆ ଗାନ୍ଧୀ ବିରୋଧୀକୁ ଏକାଠି କରିବା ପାଇଁ ଲାଗି ପଡ଼ିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଜୁ ଜନତା ଦଳ, ତେଲୁଗୁ ଦେଶମ, ୱାଇଏସ୍ଆର୍ କଂଗ୍ରେସ ଓ ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ। ଭୋଟ ଗଣତି ଦିନ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକକୁ ବେଶ ଗୁରୁତ୍ୱ ଦିଆଯାଉଛି। ନମ୍ବର 21, ମମତାଙ୍କୁ ଯୋଗୀ ଆଦିତ୍ୟନାଥଙ୍କ ଚେତାବନୀ। ଟିଏମ୍ସି ଗୁଣ୍ଡା ମୂର୍ତ୍ତି ଭାଙ୍ଗୁଛନ୍ତି ଓ ଶ୍ରୀରାମ ନାରା ଉପରେ ରୋକ ଲଗାଉଛନ୍ତି। କୋଲକାତା, ମଙ୍ଗଳବାର ଦିନ ହୋଇଥିବା ହିଂସାକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗ ଗସ୍ତରେ ଯାଇଛନ୍ତି। କୋଲକାତାରେ ତାଙ୍କର ରାଲି ମଞ୍ଚ ଭଙ୍ଗାଯିବା ଏବଂ ରାଲିର ରଦ୍ଦ ହେବା ଖବର ମଧ୍ୟରେ ବିଜେପି ଅଧ୍ୟକ୍ଷ ଅମିତ ଶାହ ନିଷ୍ପତ୍ତି ନେଇଛନ୍ତି କି କିଛି ବି ହୋଇଗଲେ ମଧ୍ୟ ରାଲି ରଦ୍ଦ ହେବ ନାହିଁ। ଏହାପରେ ପଶ୍ଚିମବଙ୍ଗର ବାରାସାତରେ ରାଲି ସମୟରେ ମଞ୍ଚରୁ ଆଦିତ୍ୟନାଥ କହିଛନ୍ତି କି କୋଲକାତାରେ ମଧ୍ୟ ରାଲି ହେବ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କବିତା ସେୟାର କରି ଲେଖିଛନ୍ତି କି ଭାରତରତ୍ନ ଶ୍ରୀ ବାଜପେୟୀ କବିତା ସ୍ମରଣୀୟ, ଦିଦି ଯାହା ବି କରନ୍ତୁ ତାଙ୍କର ବିଦାୟ ସୁନିଶ୍ଚିତ। ଯୋଗୀ ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିବାକୁ ନେଇ ମଧ୍ୟ ମମତା ଓ ଟିଏମ୍ସି ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଟିଏମ୍ସି ଯାହାର ସମର୍ଥନ କରୁଛି ସେମାନେ ମୂର୍ତ୍ତି ପୂଜାକୁ ମାନୁନାହାନ୍ତି। ଟିଏମ୍ସି ଗୁଣ୍ଡା ମୂର୍ତ୍ତି ସବୁ ଭାଙ୍ଗୁଛନ୍ତି। ସେମାନେ ହିଁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ମୂର୍ତ୍ତି ଭାଙ୍ଗିଥିଲେ। ସେମାନେ ଜୟଶ୍ରୀରାମ ନାରା ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଦୁର୍ଗାପୂଜା ଓ ସରସ୍ୱତୀ ପୂଜାକୁ ନେଇ ମଧ୍ୟରେ ତାଙ୍କର ଅସୁବିଧା ରହିଛି। ନମ୍ବର 22, ସୀମାରେ ସେନାର ତତ୍ପରତା ପରେ ନେପାଳ ସୀମା ଦେଇ ଭାରତକୁ ଆତଙ୍କୀକୁ ପଠାଉଛି ପାକିସ୍ତାନ। ପୁଲୱାମା ହମଲା ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମାରେ ଉତ୍ତେଜନା ଜାରି ରହିଛି। ଗୁଇନ୍ଦା ରିପୋର୍ଟରେ ଖୁଲାସା ହୋଇଛି ଯେ ପାକିସ୍ତାନ ଏଥର ନେପାଳ ବର୍ଡର ଜରିଆରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ରାସ୍ତା ଖୋଲୁଛି। ସୂତ୍ର ମୁତାବକ, ନିକଟରେ ତିନି ଆତଙ୍କୀ ନେପାଳ ବର୍ଡର ଜରିଆରେ ଭାରତର ଅନୁପ୍ରବେଶ କରିବାକୁ ସଫଳ ହୋଇଛନ୍ତି। ଅନୁପ୍ରବେଶ କରି ତିନି ଆତଙ୍କୀ ଉତ୍ତର କାଶ୍ମୀରର ବନ୍ଦିପୋରାରେ ପହଞ୍ଚିଛନ୍ତି। ସେମାନଙ୍କୁ ବନ୍ଦିପୋରା ପର୍ଯ୍ୟନ୍ତ ପହଞ୍ଚାଇବାର କାମ ସାଜିଦ ମୀର ଓରଫ ହାଇଦର ନାମକ ଜଣେ ଆତଙ୍କୀ କରାଯାଇଛି। ନମ୍ବର 23, ପବଜି ଖେଳିବା ଉପରେ ଲାଗିଲା ବ୍ୟାନ୍। ସିଆର୍ପିଏଫ୍ ଯବାନମାନଙ୍କର ପବଜି ଖେଳିବା ଉପରେ ରୋକ ଲଗାଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଯବାନଙ୍କ ପବଜି ଖେଳିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ସିଆର୍ପିଏଫ୍ର କମାଣ୍ଡିଂ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସିଆର୍ପିଏଫ୍ ଯବାନମାନଙ୍କ କଥା କୁହାଯାଏ, ତେବେ ସିଆର୍ପିଏଫ୍ ବିଶ୍ୱାସ ଯେ ପବଜି ଖେଳିବା ଦ୍ୱାରା ଯବାନମାନଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରୁଛି। ଏ ଗେମ୍ କାରଣରୁ ଯବାନମାନେ ସାଥୀ ଯବାନମାନଙ୍କ ସହିତ ମିଳାମିଶା ମଧ୍ୟ ବନ୍ଦ କରିଦେଇଛନ୍ତି। ଶାରୀରିକ ଗତିବିଧିରେ ବ୍ୟାହତ ଦେଖାଦେବା ସହିତ ସେମାନଙ୍କ ନିଦ ମଧ୍ୟ ସମ୍ପୂର୍ଣ୍ଣ ହେଉନାହିଁ। ନମ୍ବର 24, ମେ 30 ପର୍ଯ୍ୟନ୍ତ ନିଜର ଏୟାର ସ୍ପେସ୍କୁ ବନ୍ଦ ରଖିବ ପାକିସ୍ତାନ।
ଆସନ୍ତା ମେ 30 ପର୍ଯ୍ୟନ୍ତ ନିଜର ଏୟାର ସ୍ପେସ୍କୁ ଭାରତୀୟ ବିମାନମାନଙ୍କ ଲାଗି ବନ୍ଦ ରଖିବାକୁ ପାକିସ୍ତାନ ନିଷ୍ପତ୍ତି ନେଇଛି, କାରଣ ପାକିସ୍ତାନ ଭାରତର ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଛି। ଗତ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନରେ ପଶି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ନିଜର ବାୟୁସେନାକୁ ବିଦେଶୀ ବିମାନ ଉଡ଼ାଣ ଲାଗି ବନ୍ଦ ରଖିଛି। ନମ୍ବର 25, ଭାରତୀୟ ରୁଟ୍ରେ ବ୍ରିଟିଶ ଏୟାରୱେଜ୍ ଚଳାଇବ ଅତ୍ୟାଧୁନିକ ଏୟାରବସ୍ A350। ପ୍ରଥମେ ବେଙ୍ଗାଲୁରୁକୁ ମିଳିବ ଏହି ସୁବିଧା। ବ୍ରିଟିଶ ଏୟାରୱେଜ୍ ଚଳିତ ବର୍ଷଠାରୁ ଭାରତୀୟ ରୁଟ୍ରେ ତାର ଅତ୍ୟାଧୁନିକ ତଥା ଅଧିକ ଆରାମଦାୟକ ଯାତ୍ରୀବାହୀ ବିମାନ ଏୟାରବସ୍ A350ର ପ୍ରଚଳନ କରିବ ବୋଲି ବୁଧବାର ଘୋଷଣା କରିଛି। ବ୍ରିଟିଶ ଏୟାରୱେଜ୍ ପକ୍ଷରୁ ଆଜି ଜାରି କରାଯାଇଥିବା ଏକ ଇସ୍ତାହାରରେ କୁହାଯାଇଛି ଯେ ଭାରତର ବେଙ୍ଗାଲୁରୁରେ ହେବ ପ୍ରଥମ ସହର, ଯାହାକୁ କମ୍ପାନୀ ପକ୍ଷରୁ ପ୍ରଥମ ଏୟାରବସ୍ A350 ଇଂଲଣ୍ଡରୁ ଉଡ଼ାଣ ଭରିବ। ପରେ ପର୍ଯ୍ୟାୟକ୍ରମେ ଭାରତର ଅନ୍ୟ ରୁଟ୍ରେ ଏୟାରବସ୍ A350 ଚଳାଚଳ କରିବ। ବ୍ରିଟିଶ ଏୟାରୱେଜ୍ର ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବିଶ୍ୱର ଚାରିଟି ରୁଟ୍ରେ ଏୟାରବସ୍ A350 ଉଡ଼ାଣ ଭରିବାକୁ ଥିବାବେଳେ ସେଥିମଧ୍ୟରୁ ଗୋଟିଏ ରୁଟ୍ରେ ଭାରତ ବେଙ୍ଗାଲୁରୁ ରହିଛି। ନମ୍ବର 26, ଉପସାଗରୀୟ ଅଞ୍ଚଳରେ ପୁଣି ଯୁଦ୍ଧର କଳା ବାଦଲ। ଇରାକରେ ଥିବା ନିଜ ଦୂତାବାସ କର୍ମଚାରୀଙ୍କୁ ଖାଲି କଲା ଆମେରିକା। ସିରିଆରେ ଗୃହଯୁଦ୍ଧ ଶେଷ ହୋଇନଥିବା ବେଳେ ଉପସାଗରୀୟ ଅଞ୍ଚଳରେ ପୁଣି ଯୁଦ୍ଧର କଳା ବାଦଲ ଘନେଇବାରେ ଲାଗିଛି। ଇରାନ ଓ ଆମେରିକା ମଧ୍ୟରେ ବିବାଦ ବଢୁଥିବାରୁ ଆମେରିକା କାତାରଠାରେ ଥିବା ନିଜର ସାମରିକ ଘାଟିକୁ ଯୁଦ୍ଧ ଜାହାଜ ପ୍ରେରଣ କରିଛି। ଗତକାଲି ଆମେରିକାର ଏ ଅଞ୍ଚଳରେ ବିପଦ ମାତ୍ରାକୁ ବଢ଼ାଇ ଦେଇଥିବା ବେଳେ ନିଜର ନାଗରିକଙ୍କୁ ଏହି ଅଞ୍ଚଳ ଛାଡ଼ିବାକୁ କହିଛି। ବୁଧବାର ଆଉ ଏକ ନିଷ୍ପତ୍ତି ନେଇ ୱାଶିଂଟନ ଇରାନ ପଡ଼ୋଶୀ ଇରାକରେ ଥିବା ଆମେରିକୀୟ ଦୂତାବାସର ଅଳ୍ପ କିଛି ଜରୁରୀ କର୍ମଚାରୀଙ୍କ ଛାଡ଼ି ଅନ୍ୟ ସମସ୍ତଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ନିର୍ଦ୍ଦେଶ ଜାରି କରିଛି। ନମ୍ବର 27, ଧୋନି କୋହଲି ସମ୍ପର୍କ ଡ୍ରେସିଂ ରୁମ୍ରେ ସୁସ୍ଥ ବାତାବରଣ ଆଣେ। ଦୁଇ ତାରକା ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ମଧ୍ୟରେ ସୁସମ୍ପର୍କ ରହିଛି, ଯାହାକି ଦଳୀୟ ଡ୍ରେସିଂ ରୁମ୍କୁ ପ୍ରଭାବିତ କରିଥାଏ, ଅର୍ଥାତ୍ ଡ୍ରେସିଂ ରୁମ୍ରେ ସୁସ୍ଥ ବାତାବରଣ ସୃଷ୍ଟି କରିଥାଏ। କୋହଲି ସବୁବେଳେ ଧୋନିଙ୍କ ଭୂମିକାକୁ ସମ୍ମାନ ଦେଇଥାନ୍ତି ବୋଲି କହିଛନ୍ତି ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ଉଭୟଙ୍କ ମଧ୍ୟରେ ତାଳମେଳ ଓ ପରସ୍ପର ପ୍ରତି ସମ୍ମାନ ଖୁବ୍ ଉଚ୍ଚକୋଟୀର, ଯାହାକି ଦଳର ସଫଳତା ଦିଗରେ ଅଙ୍ଗୀକାରବଦ୍ଧତା ବୋଲି ଶାସ୍ତ୍ରୀ କହିଛନ୍ତି। ବିଶେଷ କରି ପଡ଼ିଆ ଭିତରେ ବାହାରେ ଧୋନିକୁ ମୁଁ ଭଲ ଭାବେ ପରଖିଛି। ସେ ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ। ମ୍ୟାଚ୍କୁ କିପରି ବିଜୟର ପରିଣତ କରାଯାଏ, ତାହା ଧୋନିଙ୍କୁ ଭଲ ଭାବେ ଜଣା। ତାଙ୍କର ଉପସ୍ଥିତି ହିଁ ସାଥୀ ଖେଳାଳିଙ୍କୁ ଉପରୁ ଅଧା ବୋଝ କମାଇ ଦେଇଥାଏ। ତେଣୁ ତାଙ୍କଠାରୁ ସେହି ଗୁଣ ଶିଖିବା ଅନ୍ୟମାନଙ୍କ ପାଇଁ ଉଚିତ ବୋଲି ଶାସ୍ତ୍ରୀ କହିଛନ୍ତି। ନମ୍ବର 28, ସାନା ମୀରା ଶ୍ରେଷ୍ଠ ମାନ୍ୟତା ମହିଳା ଦିନିକିଆ ସ୍ପିନର। ପାକିସ୍ତାନ ଅଫ୍ ସ୍ପିନର ସାନା ମୀରା ବିଶ୍ୱର ସବୁଠୁ ସଫଳ ମହିଳା ଦିନିକିଆ ସ୍ପିନର କୀର୍ତ୍ତିମାନ ପାଇଛନ୍ତି। ରବିବାର ଆଇସିସି ମହିଳା ଚାମ୍ପିଅନସିପ୍ ଅନ୍ତର୍ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ସୁନେ ଲସ୍କୁ ଆଉଟ୍ କରିବା ପରେ ସାନା ଏହି ମାନ୍ୟତା ପାଇଛନ୍ତି। ନିଜର 118ତମ ମ୍ୟାଚ୍ରୁ ସେ 147 ୱିକେଟ୍ ଦଖଲ କରିବା ପରେ ପୂର୍ବତନ ପାକିସ୍ତାନୀ ଅଧିନାୟକ ସାନା ସ୍ପିନର ଭାବେ ସର୍ବୋଚ୍ଚ ମାନ୍ୟତାକୁ ଲମ୍ପ ମାରିଛନ୍ତି। ଏ କ୍ଷେତ୍ରରେ ସେ ୱେଷ୍ଟଇଣ୍ଡିଜ୍ର ଅନିସା ମହମ୍ମଦ ଓ ଅଷ୍ଟ୍ରେଲିଆର ଲିସା ଷ୍ଟାଲକରଙ୍କୁ ସର୍ବକାଳୀନ ସଫଳତା ବୋଲରଙ୍କ ତାଲିକାରେ ତଳକୁ ଠେଲି ଦେଇଛନ୍ତି। ନମ୍ବର 29, ଆରମ୍ଭ ହେଲା କାନ୍ ଫିଲ୍ମ ଫେଷ୍ଟିଭାଲ। ବୁଧବାରଠାରୁ ଫ୍ରାନ୍ସରେ ଆରମ୍ଭ ହୋଇଯାଇଛି କାନ୍ ଫିଲ୍ମ ଫେଷ୍ଟିଭାଲ। ଏହା ହେଉଛି ଉତ୍ସବର 72ତମ ସଂସ୍କରଣ। 1946ରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା କାନ୍ ଉତ୍ସବ ପ୍ରତିବର୍ଷ ଆୟୋଜିତ ହେଉଛି। ଏହି ଫେଷ୍ଟିଭାଲ 11 ଦିନ ଧରି, ଅର୍ଥାତ୍ ମେ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ କାନ୍ରେ ଭାରତ ପକ୍ଷରୁ ଐଶ୍ୱର୍ଯ୍ୟା ରାୟ, ଦୀପିକା ପାଦୁକୋନ, ସୋନମ କପୁର, କଙ୍ଗନା ରାନାୱତ, ମଲ୍ଲିକା ଶେରାୱତ ଓ ପ୍ରଥମ କରି ହିନା ଖାନ ଓ ଡାଏନା ପେଣ୍ଠି ପ୍ରମୁଖ ଭାଗ ନେବେ। ନମ୍ବର 30, ମିଠୁ ଅଭିଯାନ ମିଛ ବୋଲି ପ୍ରମାଣ ହେଲା। ତନୁଶ୍ରୀ ଦତ୍ତାଙ୍କ ଅଭିଯୋଗ, ନାନା ପାଟକର ବିରୋଧରେ ମିଳିଲାନି କୌଣସି ପ୍ରମାଣ। ବଲିଉଡର ଅଭିନେତ୍ରୀ ତନୁଶ୍ରୀ ଦତ୍ତାଙ୍କ ଯୌନ ଶୋଷଣର ଅଭିଯୋଗ ଭାରତରେ #ମିଠୁ ଅଭିଯାନକୁ ସକ୍ରିୟ କରିଥିଲା। ଦିଗ୍ଗଜ ଅଭିନେତା ନାନା ପାଟକର ଏବଂ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ଉପରେ ଯୌନ ଶୋଷଣର ଅଭିଯୋଗ ଆଣି ଖୁବ୍ ଚର୍ଚ୍ଚିତ ହୋଇଥିଲେ ତନୁଶ୍ରୀ। ତାଙ୍କ ପରେ ପରେ ବଲିଉଡର ଅନେକ ଅଭିନେତ୍ରୀ ନିଜ ସହ ହୋଇଥିବା ଶୋଷଣ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ତେବେ ତନୁଶ୍ରୀଙ୍କୁ ଲୋକଙ୍କ ସମର୍ଥନ ମିଳିଥିଲେ ମଧ୍ୟ ଏବେ ସେ କରିଥିବା ଅଭିଯୋଗ ମିଛ ବୋଲି ପ୍ରମାଣିତ ହୋଇଯାଇଛି, କାରଣ ତଦନ୍ତ ପରେ ନାନା ପାଟକରଙ୍କ ବିରୋଧରେ କୌଣସି ପ୍ରମାଣ ମିଳିପାରିନାହିଁ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ କେମିତି ଲାଗିଲା। ଏବଂ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଏଭଳି ନ୍ୟୁଜ୍ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।